ଦର୍ପଣ ତହସିଲ ଅଞ୍ଚଳରେ ଦିନକୁ ଦିନ ମାଟି ମାଫିଆମାନଙ୍କର ଚରାଭୂଇଁ ପାଲଟିଥିବା ବେଳେ ମାଫିଆମାନେ ସକ୍ରିୟ ହୋଇ ବିଭିନ୍ନ ସରକାରୀ ସ୍ଥାନରୁ ଦିନକୁ ଦିନ ମାଟି ବିକ୍ରୟ କରିଚାଲିଛନ୍ତି। ବିନା କୌଣସି ଅନୁମତି ପତ୍ର ନ ଦେଇ ବଡ଼ ବଡ଼ ମେସିନ ଯୋଗେ ମାଟି ଉଠାଇ ଚୋରା ଚାଲାଣ କରିଚାଲିଛନ୍ତି। କିଛି ସ୍ଥାନୀୟ ମାଟି ମାଫିଆ ଏହି ମାଟି ଉଠାଇ ବିଭିନ୍ନ କମ୍ପାନୀ ଓ ରେଲୱେକୁ ବିକ୍ରି କରି ବେଶ ମାଲାମାଲ ହେଉଛନ୍ତି, ଯାହା ଦେଖିବାକୁ ମିଳିଛି ବଡ଼ଚଣା ଶାସନ ପୁରୁଷୋତ୍ତମପୁରରେ। ବେଆଇନ ମାଟି ଚାଲାଣ ସମୟରେ ଅଚାନକ କୌଣସି ସୂତ୍ରରୁ ଖବର ପାଇ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଓ ବଡ଼ଚଣା ପୋଲିସର ମିଳିତ ଚଢ଼ାଉ କରି ବେଆଇନ ମାଟି ଖନନ ଓ ବିକ୍ରି ଉପରେ ଦର୍ପଣ ତହସିଲ ଚଢ଼ାଉ କରିଛି। ଏଭଳି ବେଆଇନ କାରବାର ଉପରେ ମଧ୍ୟାହ୍ନରେ ଚଢ଼ାଉ କରାଯାଇ ଯାହାର ସ୍ୱତନ୍ତ୍ର ଏକ ଟିମ୍ ଦ୍ୱାରା ଗୋଟିଏ ହାଇୱା ହିଟାଚି ମେସିନ୍ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜବତ ଗାଡ଼ି ଓ ମେସିନ୍କୁ ଦର୍ପଣ ତହସିଲ ପୋଲିସ ସାହାଯ୍ୟରେ ନିଜ ହେଫାଜତକୁ ନେଇଛନ୍ତି। ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।